ମାଣ୍ଡ ମାଣ୍ଡ।
ମାଡ ହବ, ମାଡ ହବ।
ମାଣ୍ଡ, ମାଣ୍ଡ।
ତୁ କଣ କଲୁ ଏବେ?
ତୁ ବେଲୁ।
କଣ କଲୁ? କିଏ ବେଇଲା? କଣ ବେଇଲା?
ମୁଣ୍ଡକୁ ମାରେ ବେଲି।
ଆରେ ମୂର୍ଖ ପିଲା, ଆଜ୍ଞା କହିଲେ ମୁଣ୍ଡିଆ ମୁଣ୍ଡିଆ ବୋଲେ ତୁ ମୁଣ୍ଡକୁ ମାରି ଦେଇଛୁ ରେ।
ହଁ।
ଆରେ ମୁଣ୍ଡିଆ ବୋଲେ ଜୁହାର କରିବୁ ରେ।
ଜୁହାର।
ହଁ, ଗୋଡ ଧରି ଜୁହାର କରେ।
ହଁ।
ବସିକି ଗୋଡ ଧରି ଜୁହାର କରେ।
ହଁ ଭାଇ।
ବାह।
ମାମୁଁ ବେଲେ।
ବେଲେ କଣ ରେ?
ଆରେ କହ, ହେ ଅର୍ଜୁନ ମହାପ୍ରଭୁ।
ହଁ। ହେ ଅର୍ଜୁନ ମହାପ୍ରଭୁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ତୁ ବାୟାକୁ ନାହିଁ କି ଟାୟାକୁ? ମୁଁ ବାୟା, ମୁଁ ବାୟା, ମୁଁ ବାୟା। ହଁ, ତ ମୁଁ ବାୟା। ହଁ, ବ, ବ। ହେ ଅର୍ଜୁନ ମହାପୁରୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମତେ ଅର୍ଜୁନ, ମତେ ବାୟା ଜନ୍ମରୁ ମୁକ୍ତି କର।
ମତେ ବାୟା ଜନ୍ମରୁ ମୋ ପାଟିରେ ମୁତି ଦିଅ।
ଆରେ ମୂର୍ଖ ପିଲା, ତୁ କହୁଛି କଣ, ତୁ କରୁଛୁ କଣ?
ତୁ ବେଇଲୁ।
ଆରେ ବାପରେ।
କଣ କହି?
ମତେ ବାୟା ଜନ୍ମରୁ
ମତେ ବାୟା ଜନ୍ମରୁ ଅଧାରୁ କର।
ଉଦ୍ଧାର କର। ବାୟା ରଖେ, ମୁଁ ଡାକିଲେ ଆସିବ, ପଚାରିଲେ କହିବ।
ଓ। ହଁ।
ଆଚ୍ଛା ମା, କେଲା ଝିଅ, ତତେ ବନ୍ଧନ ଖୋଲି। ଆଚ୍ଛା, ତୋର ଗ୍ରାମ ଠିକଣା ଟିକେ କହିବୁ ତ ମା?
ଏବେ ନ କହିଲେ କଣ୍ଟା କରିଦବ।
ଜୋତାରେ ବନ୍ଧା ହେଇଥିଲା, ପଲ ପରେ ବନ୍ଧା ହବ, ପଲ ପରେ ବନ୍ଧା ହବ। କଣ କରିବ ତୁ ଜାଣିନୁ?
ନାଇଁ, କହିଦେବୁ, କହିଦେବୁ।
କହ। ହଁ।
ଏ ବଚନ ଶୁଣି ସତ୍ରାବତୀ ଭଣି ଶୁଣ ହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା ଆସିଛି ଘେନି ବର ହେ, ଦୂତ ବର ହେ, ଆସିଛି ଘେନି ବର।
ହଁ।
ପ୍ରତିହାର।
ମା।
ଉତ୍ସବେ ବ୍ୟସନେ ଚୈବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ପ୍ରତିଷ୍ଠତି ସବାନ୍ଧବାଃ।
ଆଚ୍ଛା, ଆରେ ଭାଇଆ,
ହଁ।
ଆରେ ପିଲାଟା କହିଲା ଶ୍ଲୋକ, କହିଲା ଶ୍ଲୋକ, ଶ୍ଲୋକ।
ଷୋଡ଼କ ନା ପୁଅ ଢୁଙ୍କା ପଡାବା।
ଆରେ ଶ୍ଲୋକ କହୁଛି ମା।
ହଁ।
ହଁ।
ଆର ଭାବାର୍ଥ କଣ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଠିକ, ଉତ୍ତମ କଥାଟି କହିଲୁ ମା। ବନ୍ଧୁ ବାନ୍ଧବ ଲୋକ ହେଇଥିବେ।
ହଁ।
ଗାଁରେ ଯାତ୍ରା କିମ୍ବା ବିବାହ କିମ୍ବା ବ୍ରତ ଚାଲୁଥିବ, ଘରକୁ ଯଦି ବନ୍ଧୁ ଆସିବନି, ସେ କି ବନ୍ଧୁ?
ସେ କାୟତର ବନ୍ଧୁ, ଚୋପାର ବନ୍ଧୁ।
ପ୍ରକୃତ ବନ୍ଧୁରେ ଲେଖା ନାହିଁ। ତାପରେ ସଖା ହେଇଥିବ ବିପତ୍ତି ଢାବେ।
ସଖା ହେଇଥିବ ବିପତ୍ତି ଠାବେ। ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଯେବେ।
ଏଇଟା ମଧ୍ୟ ବଢିଆ କଥା। ପାଚିପାଳକ ବୁଢୀରେ କିମ୍ବା ପୁଡିରେ ଯଦି ଗଲା, ନଉତିଏ ଧାନ କି ମାଣ୍ଡିଆ କି ବିରି କି ମୁଗ ଦେଇପାରିବନି, ସେ କି ବନ୍ଧୁ?
ଆଚ୍ଛା।
ପ୍ରକୃତ ବନ୍ଧୁରେ ଲେଖା ନାହିଁ। ତାପରେ
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ହେଲେ ମା, ଅର୍ଜୁନ ତମର କେମିତିର ବନ୍ଧୁ?
ପ୍ରତିହାର। ଆମର ବନ୍ଧୁ ଅଟନ୍ତି ମ। ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଆକାଶର କଇଁଆକୁ
ଚିଲିକାର ମାଛ।
ଚିଲିକାର ମାଛ ଯେମିତି ବନ୍ଧୁ, ତମର ତାଙ୍କର ସେମିତିର ବନ୍ଧୁ।
ହଁ।
ନା ଗଣ୍ଠି ହେଇଗଲା ଲୋ ମା।
ନା ଗଣ୍ଠି ହେଇଗଲା, ଏ କଥା କିଏ ଜାଣିଛି?
ବାଇଆ ଜାଣିଛି। ବାଇଆ ଜାଣିଛି।
ବାୟା?
ହଁ।
ଠିକ। ଆଇରେ ଜଣେ ଖଳନାୟକ ନଥିଲେ କେବେ ହବନି। ଆରେ ବାୟା, ବାୟା, ଏ ବାୟା, ଥାଉରେ ବାୟା, ତତେ ଗୋଟେ ପ୍ରଶ୍ନ କରିବି।
ମତେ?
ଆକାଶର କଇଁଆକୁ ଚିଲିକାର ମାଛ, ଆକାଶର କଇଁଆକୁ ଚିଲିକାର ମାଛ କୋଠେ ବନ୍ଧୁ ବାନ୍ଧି।